ଭୁବନେଶ୍ୱର କୋର୍ଟରୁ ଫେରାର କଏଦୀ ତେଲେଙ୍ଗାନା ସାଇବରାବାଦ ଥାନା କୁଣ୍ଡୁର ଅଞ୍ଚଳରୁ ଗିରଫ ହୋଇଛି। ଅଭିଯୁକ୍ତ ବିଜୟ ମାଣିଆକୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଗତ ଜୁନ୍ 25 ତାରିଖରେ ବିଜୟ କୋର୍ଟରୁ ଫେରାର ହୋଇଯାଇଥିଲା। 2019 ମସିହାରେ ବିଜୟ ଗଞ୍ଜେଇ ଚୋରାଚାଲାଣ କରିବା ଅଭିଯୋଗରେ କଟକ ଅବକାରୀ ଦ୍ୱାରା ଗିରଫ ହୋଇଥିଲା। ପରେ ଗତ ଜୁନ୍ରେ 25 ତାରିଖରେ କୋର୍ଟ ତାଙ୍କୁ 10 ବର୍ଷ କାରାଦଣ୍ଡାଦେଶ ଶୁଣାଇଥିଲେ। ରାୟ ଆସିବା ପରେ ପୋଲିସକୁ ଚକମା ଦେଇ ଛୁ ମାରିଥିଲା ବିଜୟ ମାଣିଆ। ପ୍ରଥମେ କଟକ, ପରେ ପୁରୀରୁ ଟ୍ରେନ୍ ଯୋଗେ ତେଲେଙ୍ଗାନା ଯାଇ ଏକ ପେପର ମିଲ୍ରେ କାମ କରୁଥିଲା। ଏନେଇ ଖବର ପାଇବା ପରେ ବଡ଼ଗଡ଼ ପୋଲିସ ତେଲେଙ୍ଗାନା ଯାଇ ବିଜୟକୁ ଗିରଫ କରିଛି।
ଆମର ଟିମ୍ ମାନେ ସେ ଲୋକକୁ ଧରିବା ପାଇଁକି ଚେଷ୍ଟା କରିଥିଲେ। ତାଙ୍କର ଘର ଏ ବାଲିପାଟଣା ଏରିଆରେ ଥିଲା। ତାକୁ ସେଇଠୁ ଆମେ ଖବର ନେଇକି ଜାଣିପାରିଲୁ କି ସେ ତେଲେଙ୍ଗାନା ଷ୍ଟେଟ୍ରେ ପଳେଇ ଯାଇଛନ୍ତି। ତାପରେ ଆମର ଟିମ୍ ତେଲେଙ୍ଗାନା ଷ୍ଟେଟ୍ରେ 2-3 ଦିନ ହେଲାଣି ଡେରା ପକାଇଥିଲା। ଡେରା ପକାଇଲା ପରେ ଆମେ ଖବର ପାଇଲୁ ସେଠି ଗୋଟେ ଓଡ଼ିଆ ସେଟଲମେଣ୍ଟ ଅଛି ଆଉ ସେଠି ଗୋଟେ ପେପର ମିଲ୍ ଥିଲା, ଯେଉଁଥିରେ କି ସେ ଆଗରୁ କାମ କରୁଥିଲା, ଦିବ୍ୟ ଶକ୍ତି ପେପର ମିଲ୍ ବୋଲି। ସେ ସେଠି ଯାଇ କାମ କରୁଥିଲା। ତ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହେଲା। ଆମେ ସେଠି ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଆଣିକି ଆଜି ଏଠି ଭୁବନେଶ୍ୱରରେ ପହଞ୍ଚିଛୁ। ତାକୁ ଆଜି ଆମର ମାନ୍ୟବର ଅଦାଲତରେ ହାଜର କରାଯିବ।
ଲୁହରେ ଭିଜୁଛି ଶ୍ମଶାନ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ପରିବେଶ। ପାଞ୍ଚ ପାଞ୍ଚଟି ନିରୀହ ଜୀବନ ଗଲା ପରେ ଝୁରି ହେଉଛନ୍ତି ସମ୍ପର୍କୀୟ। ଏମିତି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରା ଗାଁରେ। ଆଜି ଭୋର ସମୟରେ 53 ନମ୍ବର ଜାତୀୟ ରାଜପଥର ପଥରଖମ୍ବ ଗାଁ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଲିଭିଯାଇଛି ପାଞ୍ଚ ପାଞ୍ଚଟି ଜୀବନ। ମହୁଲ ଟୋଲ ପେଶାଇବା ପାଇଁ ବାହାରି ପଡ଼ିଥିଲେ ମୁକ୍ତାପଶି ଗାଁକୁ କିଛି ଲୋକେ। ତେବେ ପଥରଖମ୍ବ ନିକଟରେ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଅଟୋରେ ବସିଥିବା 5 ଜଣଙ୍କର ଜୀବନ ଚାଲିଯାଇଥିଲା। ମୃତକମାନେ ହେଲେ କାମାକ୍ଷାନଗର ଥାନା ବାଙ୍ଗୁରା ଗାଁର ଅଟୋ ଡ୍ରାଇଭର ଅନନ୍ତ ସାମଲ, ପ୍ରହ୍ଲାଦ ସାମଲ, ଆଦିକନ୍ଦ ସାମଲ, ଅଙ୍କୁର ସାମଲ ଏବଂ ତାଙ୍କର କୁନି ଝିଅ ଦିବ୍ୟରଞ୍ଜନ ସାମଲ। ତେବେ ଘଟଣାସ୍ଥଳରେ ନେତା ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। 53 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ ହୋଇଥିବା ବେଳେ ପ୍ରତିଶ୍ରୁତି ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 25,000 ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
ଅଟୋ କାଲି ସେ କିଣିକି ଆଣିଛି। ଦୁର୍ଭାଗ୍ୟ ଅବସ୍ଥା, ଆଜି ଭଡ଼ାଟେ ମିଳିଲା, ସେ ସକାଳୁ ଯାଉଛି। ଏମାନେ ହେଲେ ଟୁଲ ପେଡ଼େଇ ନେଇ ଯାଉଥିଲେ ମୁକ୍ତାପଶି। ସେଠି ଅଛି ତେଲ ଆମର ପଥରଖମ୍ବ ଛକ ଆଗରେ ତାଙ୍କର ଦୁର୍ଭାଗ୍ୟ ଘଟଣା ଘଟିଗଲା।
କେବେ ବି ଆମେ ଜୀବନରେ ଭାବିନଥିଲୁ ଏଭଳିଆ ଦୁଃଖ ଆସିବ ବୋଲି। ମୋ ପଞ୍ଚାୟତ, ମୋ ଗାଁରେ ଲୋକ 5 ଜଣ, ମାନେ ବେଶୀ ବି ଦୁଃଖ ଲାଗୁଛି। ଛୋଟ ପିଲାଟି ଆମର ନବମ ଶ୍ରେଣୀ ପଢ଼ୁଛି, 11 ବର୍ଷ, ବହୁତ ଦୁଃଖ ଲାଗୁଛି ପିଲାଟି ଶୁଣିବାର।
ଟ୍ରକ୍ ଆକ୍ସିଡେଣ୍ଟ, ଯେଉଁ କୋଇଲା ବୋଝେଇ ଟ୍ରକ୍ ଆକ୍ସିଡେଣ୍ଟ ଦ୍ୱାରା ଯେଉଁ ଅଟୋରେ ଥିଲେ 5 ଜଣ ଲୋକ, ସେମାନେ ସ୍ପଟ୍ ତାଙ୍କର ଡେଥ୍ ହେଇଛି। ତେଣୁ 5 ଜଣ ଅଛନ୍ତି, 5 ଜଣରୁ ଜଣେ ନାବାଳକ ପିଲା ଅଛି, 12 ବର୍ଷ ପିଲା। ଆଉ ସମସ୍ତଙ୍କର ବୟସ 50 ବର୍ଷ, କାହାର 32 ବର୍ଷ, 35 ବର୍ଷ ଏମିତି ଅଛି। ଆଉ ସେମାନେ ସମସ୍ତେ ହେଉଛନ୍ତି ବାଙ୍ଗୁରା, ଯେଉଁ କାମାକ୍ଷାନଗର ସବଡିଭିଜନ ବାଙ୍ଗୁରା ଗ୍ରାମର। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆମେ ଜିଲ୍ଲା ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ପ୍ରତ୍ୟେକ ମୃତ ପରିବାରକୁ 1 ଲକ୍ଷ ଟଙ୍କା, ବାକି ଆମ ଜିଲ୍ଲା ରେଡ଼କ୍ରସରୁ 25,000 ଲେଖାଏଁ ଆମେ ସହାୟତା କରାହେଇଛି।